ଗତ କିଛି ସପ୍ତାହ ହେଲା ଓଡ଼ିଶାର ରାଜନୀତିରେ ଏକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିରୋଧୀ ଦଳ ବିଜେପି ହଠାତ୍ ଆକ୍ରମଣାତ୍ମକ ହୋଇଯାଇଛି। ଦଳ ତରଫରୁ ଘନ ଘନ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଆଉ ରାଜ୍ୟ ସରକାରଙ୍କ ତ୍ରୁଟି ବିଚ୍ୟୁତି ଉପରେ ଟିପ୍ପଣୀ କରାଯାଉଛି। ଏମିତିକି ଗୋଟାଏ ଗୋଟାଏ ଦିନରେ ଚାରି ପାଞ୍ଚଟା ସାମ୍ବାଦିକ ସମ୍ମିଳନୀ ଡାକୁଛି ବିଜେପି। ଖାଲି ସେତିକି ନୁହେଁ, ଦଳ ସୋଶାଲ ମିଡିଆରେ ମଧ୍ୟ ପୂର୍ବାପେକ୍ଷା ଅଧିକ ସକ୍ରିୟ ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେପି ତରଫରୁ ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ସବୁ ପ୍ରସଙ୍ଗ ଉଠାଯାଉଛି, ତାହା ତୁରନ୍ତ ରାଜ୍ୟରେ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟି ଯାଉଛି। ଆଉ ବିଜେପି ଦ୍ୱାରା ଏସବୁ ପ୍ରସଙ୍ଗରେ ଏମିତି ତଥ୍ୟ ଓ ପ୍ରମାଣ ଉପସ୍ଥାପନ କରାଯାଉଛି ଯେ ଶାସକ ଦଳ ବିଜେଡି ଅସହାୟ ହୋଇଯାଉଛି। ଦଳର ପ୍ରବକ୍ତାମାନେ ଏସବୁ ପ୍ରସଙ୍ଗରେ କି ଉତ୍ତର ଦେବେ ସ୍ଥିର କରିପାରୁନାହାନ୍ତି। ତେଣୁ ସେମାନେ ମୋଟାମୋଟି ନିରୁତ୍ତର ରହୁଛନ୍ତି ଓ ମିଡିଆ ସାମ୍ନାକୁ ଆସିବାକୁ ଏଡ଼ାଇ ଯାଉଛନ୍ତି। ଆଉ ଯଦି ମିଡିଆ ସାମ୍ନାକୁ ଆସୁଛନ୍ତି ବି, ତାହେଲେ ଏସବୁ ପ୍ରସଙ୍ଗ ଉପରେ ସିଧାସଳଖ କିଛି ଉତ୍ତର ନ ଦେଇ ଇଆଡ଼ୁ ସିଆଡ଼ୁ ପୁଳାଏ କଥା କହୁଛନ୍ତି। ଉଦାହରଣ ଭାବେ ଶ୍ରୀମନ୍ଦିରରେ ବିଧର୍ମୀ କାମିଆ ଜାନିଙ୍କ ପ୍ରବେଶ ଓ ରାଜଧାନୀରେ ଚାରା ଦୁର୍ନୀତି ପ୍ରସଙ୍ଗକୁ ବିଚାରକୁ ନିଅନ୍ତୁ। ଏହି ଦୁଇ ପ୍ରସଙ୍ଗରେ ବିଜେପି ଯେପରି ତଥ୍ୟ ଓ ପ୍ରମାଣ ଉପସ୍ଥାପନ କଲା, ତାକୁ କାଟିବା ବିଜେଡି ପାଇଁ ଅସମ୍ଭବ ଥିଲା। ତେଣୁ ଶାସକ ଦଳର ଅଧିକାଂଶ ନେତା ଏସବୁ ପ୍ରସଙ୍ଗକୁ ନେଇ ମୌନ ରହିଲେ। ଦଳର ପ୍ରବକ୍ତାମାନେ ବି ଏହା ଉପରେ କିଛି ସ୍ପଷ୍ଟ ଭାବେ ନ କହି ବିଜେପି ରାଜ୍ୟର ବିକାଶ ସହିପାରୁନି ବୋଲି ମତ ଦେଲେ ଓ ସେସବୁ ପ୍ରସଙ୍ଗ ଉପରେ ଉଠୁଥିବା ପ୍ରଶ୍ନକୁ ଏଡ଼ାଇବାକୁ ପ୍ରୟାସ କଲେ। ଇଏ ହେଉଛି ସେଇ ବିଜେଡି, ଯାହାର ପ୍ରବକ୍ତାମାନେ ଟିକେ ଟିକେ କଥାରେ ବିରୋଧୀଙ୍କ ଉପରେ ବ୍ୟକ୍ତିଗତ ଆକ୍ଷେପ କରନ୍ତି, କାହାକୁ ପାଗଳ ତ କାହାକୁ ଜୋକର ବୋଲି କୁହନ୍ତି।
ବିକୃତ ମାନସିକତା ଥିବା ବ୍ୟକ୍ତି, ପାଗଳ ବ୍ୟକ୍ତି କେତେବେଳେ କ'ଣ କରିବେ ଆଉ ଆପଣଙ୍କ ଉପରେ କେତେବେଳେ ଆଟାକ୍ କରିବେ। ଓଡ଼ିଶାବାସୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଜୋକର ବୋଲି ଭାବିବା ଷ୍ଟାର୍ଟ କଲେଣି।
ଏବେ ପୁରା ଓଲଟା ହେଉଛି। ପ୍ରକୃତରେ ଦେଖିବାକୁ ଗଲେ ସାଧାରଣ ନିର୍ବାଚନ ଯେତିକି ପାଖରେ ଆସୁଛି, ବିରୋଧୀ ଦଳ ବିଜେପି ନିଜର ଶକ୍ତି ଓ ଆକ୍ରମଣ ସେତିକି ସେତିକି ବଢ଼ାଇବାରେ ଲାଗିଛି। ହେଲେ ଅନ୍ୟପଟରେ ଶାସକ ଦଳ ବିଜେଡି ସେତିକି ଅସହାୟ ହୋଇପଡୁଛି। ବିଜେଡିର ନେତାମାନେ ବିଜେପିର ଆକ୍ରମଣର କାଟ ପାଉନାହାନ୍ତି। ତେଣୁ ସେମାନେ ପୋଲିସକୁ ବ୍ୟବହାର କରି ବିଜେପି IT cell ସଦସ୍ୟ ସଂଗ୍ରାମ ପାତ୍ରଙ୍କୁ ବାନ୍ଧିଲା ଭଳି ପଦକ୍ଷେପ ନେଉଛନ୍ତି ଓ ନିଜର ରାଗ ସୁଝାଉଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ନିଜର IT ସେଲ୍ର ସଦସ୍ୟମାନଙ୍କୁ ସୋଶାଲ ମିଡିଆରେ ଗଠନମୂଳକ ସମାଲୋଚନା କରିବା ବଦଳରେ ଓଲଟା ଗାଳିଗୁଲଜ କରିବାକୁ ଟ୍ରେନିଂ ଦେଉଛି। ଏସବୁ ପ୍ରମାଣ କରୁଛି କି ଶାସକ ଦଳର ମିଡିଆ ଓ IT cell ଏବେ ଶକ୍ତିହୀନ ଓ ନୀତିହୀନ ହୋଇପଡୁଛି। ଏହା ଦଳର ଛବି ଓ ଆଗାମୀ ନିର୍ବାଚନରେ ଦଳର ପ୍ରଦର୍ଶନକୁ ପ୍ରଭାବିତ କରିବା ନିଶ୍ଚିତ।